ଚାନ୍ଦବାଲି ବ୍ଲକ ମତୋଠାରେ ପ୍ରତିଷ୍ଠା ଦିବସ କଲେଜର ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ଏହି ଅଞ୍ଚଳରେ 163 ଧାରା ଜାରି କରାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଉତ୍ତେଜନାକୁ ଦୃଷ୍ଟିରେ ରଖି ଚାନ୍ଦବାଲି ବ୍ଲକ ମତୋ +3 କଲେଜରେ ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି। ପୂର୍ବରୁ 144 ଧାରା ଲାଗୁ ହୋଇଥିଲା, କିନ୍ତୁ ଏବେ ଭାରତୀୟ ନ୍ୟାୟ ସଂହିତାରେ ଧାରା 163 ଲାଗୁ ହେଉଛି। ବଡ଼ କଥା ହେଉଛି, ଏକ କଲେଜ ପ୍ରତିଷ୍ଠା ଦିବସରେ ଧାରା 63 ଲାଗୁ ହୋଇଛି, 163 ଲାଗୁ ହୋଇଛି। ଏବଂ ଏହି କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ବକ୍ତା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେବେ। କିନ୍ତୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ନିମନ୍ତ୍ରଣ କରାଯାଇନି, ଯାହାକୁ ନେଇ ଚାନ୍ଦବାଲି ରାଜନୀତି ସରଗରମ ରହିଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ତେଣୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚାନ୍ଦବାଲିରୁ ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଚାନ୍ଦବାଲି ଏକ ଅରୁଣ, ଚାନ୍ଦବାଲିରେ ଏକ କଲେଜ ପ୍ରତିଷ୍ଠା ଦିବସରେ ଆମେ ଦେଖୁଛୁ କି 163 ଧାରା ଜାରି କରାଯାଇଛି। କାହିଁକି ଏଭଳି ଏକ ଆଶଙ୍କା କରାଗଲା କି କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇପାରେ ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ?
ଦେଖନ୍ତୁ ସୁଶ୍ରୀ, ଯୋଉଭଳି ଭାବରେ ଚାନ୍ଦବାଲିର ଯୋଉ ମତୁଠାରେ ରହିଛି ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟ ରହିଛି, ଏଥିରେ ଫାଉଣ୍ଡେସନ ଡେ ଆଜି ଅଛି। ଏଥିରେ ବିଭିନ୍ନ ରାଜନେତା ମାନଙ୍କୁ ଅତିଥି ଭାବରେ ନିଆଯାଇଛି, ଯାହାକି ରହିଛି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଜେପି ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମଧ୍ୟ ଅଛନ୍ତି। ଯାହାକୁ ନେଇକି ଯେହେତୁ ସ୍ଥାନୀୟ ଚାନ୍ଦବାଲି ଅଞ୍ଚଳର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନାହିଁ, ଯୋଉଟା ରହିଛି ନିମନ୍ତ୍ରଣ କାର୍ଡ ରହିଛି ଏବଂ ତାଙ୍କ ନାଁରେ ମଧ୍ୟ ସିଡ୍ୟୁଲରେ ନାହିଁ, ଯାହାକୁ ନେଇକି ଏକ ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଚାନ୍ଦବାଲିରେ ଗତ ଯୋଉ ସାଧାରଣ ନିର୍ବାଚନ ରହିଥିଲା, ପ୍ରମୁଖ ବିଜେପି ଏବଂ ବିଜେଡି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ରହିଥିଲା। ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ମନମୋହନ ସାମଲ ମାତ୍ର 1922 ଖଣ୍ଡ ଭୋଟରେ ହାରିଥିଲେ, ଯାହାକୁ ନେଇକି ଚାନ୍ଦବାଲିର ଏବେ ମଧ୍ୟ ଉଭୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ତୀବ୍ରତା ଏବଂ ତିକ୍ତତା ଲାଗି ରହିଛି। ଯେହେତୁ ବର୍ତ୍ତମାନ ଚାନ୍ଦବାଲିର ଯୋଉ ରହିଛି ଯୁକ୍ତ 3 ମହାବିଦ୍ୟାଳୟ ମତୁଠାରେ ରହିଛି ସ୍ନାତକ ମହାବିଦ୍ୟାଳୟ, ତାର ଆଜି ଯୋଉ ବାର୍ଷିକ ଉତ୍ସବ ରହିଥିଲା, ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ନାଁ ନାହିଁ କିମ୍ବା ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇନାହିଁ, ଯାହାକୁ ନେଇକି ଏକ ପରିସ୍ଥିତି ଉତ୍ତେଜନାମୂଳକ ସୃଷ୍ଟି ହୋଇଛି। ଉଭୟ ବିଜେପି ଏବଂ ବିଜେଡି ସମର୍ଥକ ମାନେ ଏହାର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ବିଜେଡିର
ବର୍ତ୍ତମାନ ଅରୁଣ, କେବଳ ପ୍ରତିକ୍ରିୟା ନା ସେମିତି କିଛି ଅପ୍ରୀତିକର ପରିସ୍ଥିତି ଏବେ ସୃଷ୍ଟି ହେଇଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ପୁରା ଏକ ମୁହାଁମୁହିଁ ହେଇଥିଲେ ଏବଂ ବିଜେଡି ତରଫରୁ କରାଯାଇଥିଲା ଟୋଟାଲି ଆଗରୁ ଗୁଇନ୍ଦା ବିଭାଗ ତରଫରୁ ଏମାନେ ଯୋଉ ରହିଛି ଗୋଷ୍ଠୀ ପୁରା ଏକଦମ ଉତ୍ତେଜନାମୂଳକ ରହିଥିଲେ। ସମସ୍ତେ ମଧ୍ୟ ନିଜ ନିଜ ପ୍ରସ୍ତୁତ ରହିଥିଲେ ଗୋଟେ ଅପ୍ରୀତିକର ଘଟଣା ଘଟେଇବା ପାଇଁ। ତେଣୁକରି ଯାହାକୁ ନେଇକି ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକି 163 ଧାରା ଜାରି କରାଯାଇ, ଯୋଉଟା କି ରହିଛି 144 ଧାରା। ପାଖାପାଖି ମତୁର 4-5 କିଲୋମିଟର ଏରିଆ ରେଡିଏସନ ଭିତରେ ୟାକୁ ବଳବତ୍ତର ରଖାଯାଇଛି। 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏଠାରେ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ଆଡିସନାଲ ଆଇଜି ମଧ୍ୟ ଅଛନ୍ତି, ଭଦ୍ରକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ 4-5ଟି ଥାନାର ମଧ୍ୟ ଆଇଆଇସି ଅଧିକାରୀ ପୁରା ପୁଲିସ ଛାଉଣି ହେଇକି ରହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀ ଯୋଉମାନଙ୍କର ଆଇଡି କାର୍ଡ ଅଛି,
ସେମିତି କିଛି ଆଶଙ୍କା କରାଯାଉଛି କିମ୍ବା ଆଖପାଖରେ ସେମିତି କିଛି ସ୍ଥିତି ଏବେ ନଜରକୁ ଆସୁଛି କି ଅପ୍ରୀତିମୂଳକ ପରିସ୍ଥିତି ସୃଷ୍ଟି ହେବା ବା ଦୁଇ ଦଳର ନେତାମାନେ କିମ୍ବା କର୍ମୀମାନେ ଆସୁଥିବା, ଏକଜୁଟ ହେଉଥିବା, ସେମିତି କିଛି ଦେଖିବାକୁ ମିଳୁଛି କି? ଏକ ଏବଂ ଦ୍ୱିତୀୟତଃ ବୋଧହୁଏ ଇଣ୍ଟେଲିଜେନ୍ସ ଇନପୁଟ ଥିଲା ପୁଲିସ ନିକଟରେ, ଯୋଉଥିପାଇଁ ତା ପୂର୍ବରୁ ଏ ପ୍ରାକ୍ ପ୍ରସ୍ତୁତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଗତକାଲି ସନ୍ଧ୍ୟାବେଳେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଚାନ୍ଦବାଲି ଯୋଉ ରହିଛି ଦିଗଛିଆ ଛକ ଏବଂ ଏପଟର ଉଗ୍ରତାରା ଛକରେ ଉଭୟ ପକ୍ଷର ବିଜେପିର ଏବଂ ବିଜେଡିର ମଧ୍ୟ ନେତା କର୍ମୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ସାଂସଦ ଆସିଲା ପରେ କଣ ନିୟନ୍ତ୍ରଣ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଯେହେତୁ ଆରମ୍ଭ ହୋଇନାହିଁ, ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀମାନେ କଲେଜ କମ୍ପାଉଣ୍ଡ ଭିତରେ ଅଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ରହିଛି। ଯେହେତୁ ପୋଲିସ ଛାଉଣି ରହିଛନ୍ତି, ପୁରା ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ଦୁଇଟି ଛକ ଯୋଉ ରହିଲା, କଲେଜ ଠାରୁ 5 କିଲୋମିଟର ଦୂରରେ ଦୁଇଟି ଛକ ଯୋଉଟା ରହିଛି, ସେଠାରେ ମଧ୍ୟ ପୋଲିସ ସେମାନଙ୍କୁ ବାରଣ କରାଯାଉଛି। ଯୋଉମାନେ କଲେଜ ଛାତ୍ରଛାତ୍ରୀ ନୁହଁ, ସାଧାରଣ ଲୋକ ଯୋଉମାନେ ଯାଉଛନ୍ତି ସଡ଼କ ବାହାର ରାଜରାସ୍ତାର ଯିଏ ଯାଉଛନ୍ତି ଯାଉଛନ୍ତି, କିନ୍ତୁ କଲେଜ ରେଡିଏସନ ଭିତରକୁ କାହାକୁ ଛଡାଯାଉନାହିଁ ଏବଂ ଗେଦରିଂ କରି ଦିଆଯାଉନାହିଁ।
ଓକେ, କଲେଜ ପରିସର ମଧ୍ୟକୁ କାହାକୁ ଛଡ଼ାଯାଉ ନାହିଁ, କିନ୍ତୁ ଆଶଙ୍କା ରହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ଏ ପଦକ୍ଷେପ ନିଆଯାଇଛି। 163 ଧାରା ଜାରି କରାଯାଇଛି କଲେଜ ପରିସରରେ। ପାଖାପାଖି 4ରୁ 5 କିଲୋମିଟର ଭିତରେ ଯେଉଁ 63 ଧାରା ଜାରି କରାଯାଇଛି, 163 ଧାରା, ଆଶଙ୍କା ଥିଲା କି ଦୁଇ ଦଳ ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।